କୋଖାରୁ ଫୁଲ ନେଉଛି ଆଉ କଖାରୁ ଶାଗ ନେଉଛି, ଘାଣ୍ଟ ତରକାରୀ କରିବି ପରିବା ସାଙ୍ଗରେ। ଆକୁ ନେଉଛି, ଘାଣ୍ଟ ତରକାରୀ କରିବି, କଖାରୁ ଶାଗ ଘାଣ୍ଟ। ଏମିତି ଶାଗଟାକୁ ବାଛିଦେବା ଏଇଠି ତା ଶାଗଟାକୁ। ତାପରେ ଏଇ ନାଡ଼ି ଗୁଡ଼ାକ ଛୋଟ ଛୋଟ କାଟି ଦେଇକି ତାପରେ ଆମେ ପରିବା ପକେଇକି ତାକୁ ତରକାରୀ କରିବା। ଏମିତି ମୁଁ ଏଇ ଛଡ଼ଉଛି, ଦେଖନ୍ତୁ। ଏମିତି ଶାଗଟାକୁ ଆମେ ଏମିତି ବଢ଼ିଆ କିନା ଛଡ଼େଇବା ଏମିତି। ଆଉ ମୁଁ ଶାଗଟାକୁ ଧୋଇ ଦେଇଛି। ତାପରେ ଶାଗଟାକୁ କାଟିକି ଧୋଇଲେ ତାର ଭିଟାମିନ୍ ନଷ୍ଟ ହେବ। ତେଣୁ ଆମେ ଶାଗକୁ ରାନ୍ଧିବା ପୂର୍ବରୁ ତାକୁ ଆମେ ପରିଷ୍କାର ବାଛିବା। ବାଛିକି ତାକୁ କାଟିକି ତାକୁ ଆମେ ତରକାରୀ କରିବା। ଏବେ ମୁଁ ଏଇ ବାଛିକି ତାପରେ ମୁଁ ତାକୁ ଆଗେ ପରିଷ୍କାର କରି ଧୋଇଦେବା, ତାପରେ ତାକୁ କାଟିବା। ଆଜି ଶାଗ, ଫୁଲ ଆଉ ପରିବା ପକେଇକି ତରକାରୀ କରିବି। ଶାଗକୁ ଆମେ ଏମିତି ଚୁନା ଚୁନା କରିକି କାଟିବା। ପରିବା ମିଶୁଛି, ସେଥିପାଇଁ ମୁଁ ଏଥିରେ ଅଳ୍ପ ଶାଗ ମିଶାଉଛି ଏଥିରେ। ଏବେ ମୋର ଶାଗ କଟା ହେଇଗଲା। ମୁଁ ଏବେ କଢ଼େଇ ବସେଇବି ଚୁଲିରେ। ଦେଖନ୍ତୁ, ମୁଁ ଏଥିରେ ଆଳୁ ଆଉ ମଟର ଛୁଇଁ, ବାଇଗଣ, ଗାଜର ଆଉ ପିଆଜ ଆଉ ବିଲାତି ଗୋଟେ କାଟିକି ରଖିଛି। ମୁଁ ଏବେ ଯାଉଛି ତାକୁ ତରକାରୀ କରିବା ପାଇଁ। ଆ ସହିତ ଶାଗ, କଖାରୁ ଶାଗ ତରକାରୀ କରିବି। ଏବେ ମୁଁ କଢ଼େଇ ବସେଇଛି। କଢ଼େଇରେ ମୁଁ ଏବେ ସୋରିଷ ତେଲ ପକାଉଛି। ସୋରିଷ ତେଲ, ତାପରେ ତେଲ ମୋର ଗରମ ହେଇସାରିଲାଣି। ଏବେ ମୁଁ ଲଙ୍କା ପକାଉଛି, ତାପରେ ପିଆଜ ପକାଉଛି। ରସୁଣ ଛେଚା ରଖିଥିଲି, ରସୁଣ ଟିକେ ପକାଉଛି। ଏଥିରେ ବେଶୀ କିଛି ଦରକାର ନାହିଁ, ଖାଲି ରସୁଣ ଟିକେ ହେଲେ ହେବ। ଆଉ ଖାଲି ଅଦା ରସୁଣ ପେଷ୍ଟ ଟିକେ ଦରକାର। ଏବେ ମୋର ପିଆଜ ହେଇ ଆସିଲାଣି। ତାପରେ ମୁଁ ଅଦା ରସୁଣ ପେଷ୍ଟ ଟିକେ ପକାଉଛି। କାହିଁକିନା ଏଥିରେ ପରିବା ପଡ଼ିବ ତ, ସେଥିପାଇଁ ଟିକେ। ତାପରେ ଅଳ୍ପ ହଳଦୀ ଗୁଣ୍ଡ, ଜିରା ପାଉଡ଼ର ଟିକେ, ଲଙ୍କା ଅଳ୍ପ ଟିକେ, ଗୁଣ୍ଡ ଲଙ୍କା। ପରିବାକୁ ଧୋଇ ଦେଇଥିଲି। ତାକୁ ଶୁଖିଲା ଶୁଖିଲା ପକେଇଲେ ପରିବାଟା ଭଲ ସିଝିବନି, ତେଣୁ ତାକୁ ଟିକେ ପାଣିରେ ବୁଡ଼େଇ ବୁଡ଼େଇ ପକେଇଲେ ଭଲ। ତାପରେ ଆମେ ତାକୁ ଟିକେ ଢାଙ୍କ, ଟିକେ ଲୁଣ ଦେବା ସ୍ୱାଦ ଅନୁସାରେ। ତାପରେ ଏବେ ଟିକେ ଆମେ ଢାଙ୍କ ପକେଇବା। ମୁଁ କଖାରୁ ଡାଙ୍ଗଟାକ କାଟି ଦେଇଛି, ତାକୁ ମୁଁ ପକେଇ ଦେଉଛି। ଟମାଟରକୁ କାଟିକି ରଖିଥିଲି, ତାକୁ ବି ପକେଇ ଦେଉଛି। ଏବେ ଢାଙ୍କୁଣା ବାହାର କରିବା। କେତେ ମୋର ସିଝିଲାଣି ତରକାରୀ। ଏବେ ମୋର ପରିବା ସିଝି ଆସିଲାଣି, ଅଳ୍ପ ଟିକେ ପାଣି ଦେବା।
ଏବେ ଆମର ପରିବାଟା ସିଝି ଆସିଲାଣି, କାହିଁକିନା ଏଟା ଶାଗ ମିଶିବ, ବେଶୀ ଝୋଳ ଦରକାର ନାହିଁ। ପରିବାଟା ବହୁତ ବଢ଼ିଆ ସିଝି ଆସିଲାଣି। ଏବେ ମୁଁ ଶାଗ ପକାଇ ଦେଉଛି। ତାକୁ ବେଶୀ ସିଝେଇବାନି, ଯେମିତି ଶାଗଟା କଳା ଦେଖାଯିବ ପୁରା ସେମିତି ରାନ୍ଧିଲେ ତାର ଭିଟାମିନ୍ ଗୁଡ଼ା ରହିବ। ଆଉ ବେଶୀ ସିଝେଇକି ନାଲିଆ କରିଦେଲେ ଶାଗର ଭିଟାମିନ୍ ଗୁଡ଼ାକ ନଷ୍ଟ ହେଇଯିବ। ତରକାରୀ ହେଇଗଲାଣି, ଦେଖିବା ଢାଙ୍କୁଣା ବାହାର କରିବା। ଏବେ ମୋର ଶାଗ ତରକାରୀ ପ୍ରସ୍ତୁତ ହେଇଗଲାଣି। ମୁଁ ଆକୁ ଏବେ ଓହ୍ଲେଇ ଦେଉଛି। ମୁଁ ଏବେ ପ୍ଲେଟ୍କୁ ବାହାର କରିଦେଉଛି। ଏବେ ମୁଁ କଢ଼େଇଟାକୁ ଓହ୍ଲେଇ ଦିଏ। ଦେଖନ୍ତୁ, ମୋର ଶାଗ ତରକାରୀ ପ୍ରସ୍ତୁତ ହେଇଗଲା। ଦେଖି ମୁଁ ଚାଖିକି ଦେଖୁଛି ତରକାରୀ କେମିତି ହେଇଛି। ବହୁତ ହି ସ୍ୱାଦିଷ୍ଟ ହେଇଛି। କଖାରୁ ଶାଗର ତରକାରୀ ବହୁତ ହି ବଢ଼ିଆ ଟେଷ୍ଟ ହେଇଛି।